ନିଜର ଗୁରୁଜୀ ଦେଇଥିବା ଅଭିମନ୍ତ୍ରିତ ଛୁରୀରେ ରକ୍ତ ପିଶାଚିନୀକୁ ବନ୍ଦୀ କରିଥିଲା। ଯେ ପର୍ଯ୍ୟନ୍ତ ସେ ଛୁରୀ ତା ମୁଣ୍ଡରେ ଥିଲା, ସେ ପର୍ଯ୍ୟନ୍ତ ସେ ଦିନରେ ବାହାରକୁ ଆସିପାରୁନଥିଲା। ଯେମିତି ସୂର୍ଯ୍ୟକିରଣ ତା ଉପରେ ପଡୁଥିଲା, ସେ ଛୁରୀ ଜଳିବାକୁ ଲାଗୁଥିଲା, ଯାହାଦ୍ୱାରା ରକ୍ତ ପିଶାଚିନୀକୁ ବହୁତ କଷ୍ଟ ହେଉଥିଲା। ଯଦି ସେ ନିଜେ ସେ ଛୁରୀକୁ କାଢିବାକୁ ଚାହେଁ ତ ଶରୀର ଜଳିବାକୁ ଲାଗୁଥିଲା। ଅନ୍ୟ କିଛି ବାଟ ନଥିଲା। ସେଇଥିପାଇଁ ଦିନରେ ଗୁମ୍ଫାରେ ରହୁଥିଲା ଆଉ ରାତି ହେଲେ ଭୋକ ବିକଳରେ ଗାଁରେ ବୁଲୁଥିଲା। ଗୁରୁଜୀଙ୍କ କହିବା ଅନୁଯାୟୀ ସମସ୍ତେ ପିଶାଚୀ କାଲି ଆସିବୁ ବୋଲି ଘର ବାହାରେ ଲେଖୁଥିଲେ। ସେଇଥିପାଇଁ ସେ କାହା ଘର ଭିତରକୁ ଯାଇପାରୁନଥିଲା। ରାତିରେ ତାକୁ ଯାହା କିଛି ମିଳୁଥିଲା, ଯେମିତିକି ଛେଳି, କୁକୁଡ଼ା, ତାକୁ ନେଇଯାଇ ତା ଭୋକ ମେଣ୍ଟଉଥିଲା। ବହୁତ ବର୍ଷ ବିତିଗଲା। ଗାଁରେ ଲୋକେ ଦିନରେ ନିଜ କାମଧନ୍ଦା ଦେଖୁଥିଲେ ଆଉ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଘର ଭିତରକୁ ଯାଇ କବାଟ ବନ୍ଦ କରିଦେଉଥିଲେ। ରକ୍ତ ପିଶାଚିନୀ କିଛି କରିପାରୁନଥିଲା। ଭୋକ ବିକଳରେ ପ୍ରତିଶୋଧ ନିଆଁରେ ଜଳୁଥିଲା। ତାକୁ ଏ ସ୍ଥିତିକୁ ଆଣିଥିବା କପାଳି ଆଉ ତା ଗୁରୁ ଏଇ ଗାଁ ଲୋକଙ୍କୁ ମାରିକି ଖାଇଯିବାକୁ ଚାହୁଁଥିଲା।
ଭୋକ, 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 ଭୋକ। ଆରେ କପାଳି, ବହୁତ ଶୀଘ୍ର ମୁଁ ତତେ ଦେଖୁଛି, ରହ।
ତା ପରଦିନ କପାଳି ଗାଁକୁ ଆସି ସମସ୍ତଙ୍କୁ ଡାକିବାକୁ ଲାଗିଲା। ସମସ୍ତେ ଆସନ୍ତୁ, ଶୀଘ୍ର ଆସନ୍ତୁ। ଦେଖନ୍ତୁ, କାଲି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ଦିନ ବେଳା ହିଁ ଅନ୍ଧାର ହେଇଯିବ। 2-3 ଘଣ୍ଟା ଯାଏ ସୂର୍ଯ୍ୟ ଦେଖାଯିବେନି। ସେଇଥିପାଇଁ ସେଇ ରକ୍ତ ପିଶାଚିନୀ ଭୋକ ବିକଳରେ ସକାଳେ ହିଁ ଆସିଯିବ। ସମସ୍ତେ ଘରେ ହିଁ ରୁହନ୍ତୁ। ସେ ଯୋଉ ଏତେ ବର୍ଷରୁ ଭୋକିଲା ଅଛି, ଯଦି ତାକୁ ମେଣ୍ଟେଇବାର ଅଛି ତ ସମସ୍ତେ ନିଜ ନିଜ ଘରୁ କୁକୁଡ଼ା କି ଛେଳିକୁ ନେଇ ତା ଘର ପାଖରେ ରଖିଦିଅ। ସାବଧାନ, ପରାଗ ବେଳେ କେହି ବି ଘରୁ ବାହାରିବନି। ତା ପରଦିନ ସୂର୍ଯ୍ୟ ପରାଗର କିଛି ସମୟ ଆଗରୁ କପାଳିର କହିବା ଅନୁଯାୟୀ ଲୋକେ ନିଜ ନିଜ ଘରୁ ଗୋଟିଏ ଗୋଟିଏ ପଶୁ ରକ୍ତ ପିଶାଚିନୀକୁ ଦେବା ପାଇଁ ଯିବାକୁ ଲାଗିଲେ।
ମା ରକ୍ତ ପିଶାଚିନୀ, ନିଜ ଭୋକ ମେଣ୍ଟାଅ ଆଉ ଦୟାକରି ଆମ ପାଖକୁ ଆସିବନି। ରକ୍ତର ଶୋଷ ମେଣ୍ଟାଅ ରକ୍ତ ପିଶାଚିନୀ, ରକ୍ତର ଶୋଷ ମେଣ୍ଟାଅ ରକ୍ତ ପିଶାଚିନୀ, ରକ୍ତର ଶୋଷ ମେଣ୍ଟାଅ ରକ୍ତ ପିଶାଚିନୀ। ହଁ, ଚାଲ ଶୀଘ୍ର ଘରକୁ ପଳେଇ ଯିବା, ଆଉ କିଛି ସମୟରେ ପରାଗ ଲାଗିଯିବ। ଚାଲ, ଶୀଘ୍ର ଘରକୁ ଚାଲ।
ସୂର୍ଯ୍ୟପରାଗ କାରଣରୁ ପୁରା ଅନ୍ଧାର ହୋଇଯାଇଥିଲା।
ଭୋକ, ଭୋକ, ଭୋକ। ଥରେ ଖାଲି ମତେ ଛୁରୀରୁ ମୁକ୍ତି ମିଳିଯାଉ, ତାପରେ ମୁଁ ତୁମ ସମସ୍ତଙ୍କୁ ଦେଖିନେବି।
ପରାଗ ବିଷୟରେ ଗୁରୁଜୀଙ୍କୁ ଜଣା ନଥିଲା। ସେଥିପାଇଁ ସେ ବେତାଳ ଗୁମ୍ଫାରେ ପୂଜା କରୁଥିଲେ।
ॐ ह्लीं क्लीं बेताल भट्ट स्वाहा। ॐ ह्लीं क्लीं बेताल भट्ट स्वाहा। ॐ ह्लीं क्लीं बेताल भट्ट स्वाहा।
ହୋ ଅକ୍ରୁଜା, ଜୟ ହୋ। ବେତାଳ ତୋ ଅଧୀନରେ ଆସିଛି। ଆଜିଠାରୁ ତୋ ନାମ ବେତାଳ ଅକ୍ରୁଜା। ଏଇନେ।
ଧନ୍ୟ ତୁମେ। ଆଜିଠାରୁ ଭୂତ, ପ୍ରେତ କି ପିଶାଚ କାହାରି ବି ଶକ୍ତି ମୋ ସାମ୍ନାରେ ଚଳିବନି।
ହଁ, ବେତାଳର ଶକ୍ତି ଆଗରେ କିଛି ବି ଶକ୍ତି କାମ କରିବନି, କେବଳ ଆଜିର ସୂର୍ଯ୍ୟ ପରାଗକୁ ଛାଡ଼ି।
କଣ କହୁଛୁ? ଆଜି ପରାଗ?
ହଁ, 12 ବର୍ଷରୁ ଯେଉଁ ତୁ କଠିନ ତପସ୍ୟା କରିଥିଲୁ, ସେଇଟା ଆଜି ସୂର୍ଯ୍ୟ ପରାଗରେ ପୁରା ହେଇଛି। ଆରେ, ଏବେ କଣ କରିବି? ସୂର୍ଯ୍ୟ ପରାଗ କାରଣରୁ ଅଭିମନ୍ତ୍ରିତ ଛୁରୀର ପ୍ରଭାବ କମିଯିବ। ରକ୍ତ ପିଶାଚିନୀ ଆମ ଗାଁ ଲୋକଙ୍କୁ ମାରିଦବ। ଶୀଘ୍ର ଯାଇ ସେମାନଙ୍କୁ ବଞ୍ଚେଇବାକୁ ପଡିବ। ବେତାଳ ଅକ୍ରୁଜା, ମୁଁ କହିଥିଲି ନା, ସୂର୍ଯ୍ୟ ପରାଗ କାରଣରୁ ତୋର ମନ୍ତ୍ର ବିଦ୍ୟା କାମ ଦବନି। ଏ ବେତାଳ ଗୁମ୍ଫାକୁ ଛାଡି ବାହାରକୁ ଯିବା ତୋ ପାଇଁ ବିପଦ। ତୋ ଦ୍ୱାରା ବନ୍ଦୀ ହେଇଥିବା ପ୍ରେତାତ୍ମା ତୋତେ ମାରିବା ପାଇଁ ଗୁମ୍ଫା ଚାରି ପାଖରେ ବୁଲୁଛନ୍ତି। ପରାଗ 3 ଘଣ୍ଟାରେ ସରିଯିବ। ସେଇ ପର୍ଯ୍ୟନ୍ତ ତୁ ଯେଉଁ ବେତାଳ ଚକ୍ରରେ ବସିଛୁ, ସେଇଟା ହିଁ ତୋର ସୁରକ୍ଷା କବଚ। ସେଠାରୁ ଉଠିବୁନି। ଜୟ ହୋ ବେତାଳ, ଜୟ। ଆରେ, ରକ୍ତ ପିଶାଚୀକୁ କପାଳି ଅଟକେଇ ପାରିବନି। ପରାଗ ସାରିଲା ପରେ ମୁଁ ତାକୁ ଦେଖିବି। ଲୋକଙ୍କ ଦ୍ୱାରା ଦିଆଯାଇଥିବା ମାଂସର ସୁଗନ୍ଧ ଗୁମ୍ଫା ଭିତରକୁ ଯିବାକୁ ଲାଗିଲା।
ଭୋକ, ଭୋକ, ଭୋକ। ଭଲ ସୁଗନ୍ଧ ଆସୁଛି, କିନ୍ତୁ ସକାଳ ହେଇଛି, ବାହାରକୁ କେମିତି ଯିବି? ଭୋକ, ଭୋକ ଲାଗୁଛି ମତେ। ଭୋକ, ଭୋକ।
ରକ୍ତର ସୁଗନ୍ଧ ବାରି ଭୋକିଲା ରକ୍ତ ପିଶାଚିନୀ ଏଇଆ ଜାଣିକି ମଧ୍ୟ କି ଦିନର ସମୟ ଅଛି, ସେ ସେଠାରୁ ବାହାରିବା ପାଇଁ ଚିନ୍ତା କରିବାକୁ ଲାଗିଲା। ଏତିକିରେ ବାହାରେ ପୁରା ଅନ୍ଧାର ହୋଇଗଲା।
ଇଏ କଣ? ଦିନ ବେଳା ଅନ୍ଧାର। ସୂର୍ଯ୍ୟ ପରାଗ ଅଛି। ବଢିଆ, ବହୁତ ବଢିଆ। ମତେ ଏ ଅବସ୍ଥାକୁ ଆଣିଥିବା ଗାଁର ମୁଖିଆକୁ ଆଗେ ମାରିଦେବି। ଯୋଉଠି ଏମିତି ଲେଖା ହେଇଛି, ମୁଁ ସେ ଘରକୁ ଯାଇପାରିବିନି। ଏବେ କଣ କରିବି? ସେ ନିଜେ ନିଜେ ଯେମିତି ବାହାରକୁ ଆସିଯିବ, କିନ୍ତୁ କେମିତି? ହଁ, ଆରେ ସାପ ରାଜା, କୋଉଠି ଅଛ? ସାମ୍ନାକୁ ଆସ।
କୁହନ୍ତୁ ରକ୍ତ ପିଶାଚିନୀ ମାତା, ମତେ କଣ କରିବାକୁ ହବ?
ଏଇ ଦେଖ, ତା ଘରକୁ ଯାଇ ତାକୁ ଡରାଅ। ଭୟ କାରଣରୁ ସେ ବାହାରକୁ ଆସିଯିବ।
ଠିକ ଅଛି ମାତା, ମୁଁ ସେମିତି ହିଁ କରିବି।
କଥା କଣ, ଅଭିମନ୍ତ୍ରିତ ଛୁରୀ ମୋ ମୁଣ୍ଡରେ ଥିଲେ ମୋ ପାଖରେ କିଛି ଶକ୍ତି ରହିବନି। ତ ମୁଁ ଡାକିଲା ମାତ୍ରେ ସେ ସାପ ରାଜା କେମିତି ଆସିଲା? ମାନେ କି ପରାଗ ସମୟରେ ଛୁରୀରେ କିଛି ଶକ୍ତି ରହିବନି।
ବଞ୍ଚାଅ, ସାପ! ଆରେ ସାପ, ଏ ସାପ! ବଞ୍ଚାଅ, ବଞ୍ଚାଅ! ଆରେ ସାପ, ଏ ସାପ ଆସିଲା! ଆରେ ସାପ, ବଞ୍ଚାଅ!
ଏତିକିରେ ପରାଗ ସରି ଆଲୋକ ଆସିଗଲା।
ସାପ ରାଜା, ଏବେ ତୁମେ ଯାଇପାର। ମୋ ମୁଣ୍ଡରେ ଛୁରୀ ପୁରେଇ ମତେ ନର୍କ ଯାତନା ଦେଇଥିବା ଲୋକ, ତତେ, ସେ କପାଳିକୁ, ତା ଗୁରୁକୁ, କାହାରିକୁ ବି ଛାଡ଼ିବିନି, ମାରିଦେବି।
ପରାଗ ସରି ସୂର୍ଯ୍ୟ ଉଦୟ ହେଇଗଲେ, ତଥାପି ତୁ ବାହାରକୁ ଆସିଗଲୁ। ଏବେ ଆମ ମାନଙ୍କୁ କିଏ ବଞ୍ଚେଇବ? ମା ରକ୍ତ ପିଶାଚିନୀ ଆସିଯାଇଛି। ଘରୁ ବାହାରକୁ ବାହାରନି, ସମସ୍ତେ ଘରେ ହିଁ ରୁହ।
ରକ୍ତ, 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 ରକ୍ତ! ଆରେ କପାଳି, ୟା ପରେ ତୁ ତୋ ରକ୍ତ ପିଇ ମୁଁ ପ୍ରତିଶୋଧ ନେବି। ଆସୁଛି ମୁଁ।